NPS, OPS ଦୁଇଟି ଶବ୍ଦ ଯାହା କର୍ମଚାରୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ହଁ ଆଜ୍ଞା, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ବୁଢ଼ା ବୟସରେ ତ ଆବଶ୍ୟକ। 60 ବର୍ଷ ପରେ ଏକ କର୍ମଚାରୀ ରିଟାୟାରମେଣ୍ଟ ପରେ କ'ଣ ଲାଭ ପାଇବ? ପେନ୍ସନ୍ ହିଁ ଲାଭ ପାଇବ। ତ ସେଇ ପେନ୍ସନ୍ ଆପଣଙ୍କର ଆଗରୁ 2004 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କ ପାଇଁ OPS ଏବଂ ତାପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କ ପାଇଁ NPS। ତ ଏହି NPSକୁ ବିରୋଧ କାହିଁକି ବିରୋଧ ଚାଲିଛି? ଏତେ ଯଦି ଭଲ, ନେତା ମନ୍ତ୍ରୀ କାହିଁକି ନେଉନାହାନ୍ତି? ଏତେ ଯଦି ଭଲ, ତାହେଲେ ଅନ୍ୟମାନଙ୍କ ସେ କ୍ଷେତ୍ରରେ କାହିଁକି ବ୍ୟବହାର ହେଉନାହିଁ, ଯେଉଁମାନେ କି ପାର୍ଲାମେଣ୍ଟ ବିଧାନସଭାରେ ବସୁଛନ୍ତି? ତ କେବଳ କର୍ମଚାରୀଙ୍କ ଉପରେ ଏତେ ରାଗ କାହିଁକି? ଚାଲନ୍ତୁ ଯିବା, ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓରୁ NPS ଆଉ OPS ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ କିଭଳି OPS ଭଲ NPS ଠାରୁ ଏବଂ NPSର ଯେଉଁ ରାଶି ଆପଣ ଡିପୋଜିଟ୍ କରୁଛନ୍ତି କେଉଁଠି କେଉଁଠି ଡିପୋଜିଟ୍ ହେଉଛି ଏବଂ କ'ଣ ରହିଛି ଏବେକାର ସ୍ଥିତି NPSର ଆପଣଙ୍କ ଡିପୋଜିଟ୍ର, ସେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓକୁ। ଯିବା ଆଗରୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଯେ OPS ଓ NPS ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଚାଲନ୍ତୁ ଯିବା ଡିଟେଲ୍ସ ଭିଡ଼ିଓକୁ। ଡିଟେଲ୍ସରେ ଦେଖନ୍ତୁ, ଆପଣଙ୍କର ପୁରାନି ପେନସନ୍ ସ୍କିମ୍ OPS, नए पेंशन स्कीम NPS। तो OPS में पेंशन के लिए वेतन से कोई कटौती नहीं होता। ତ ଦେଖନ୍ତୁ, 1 ନମ୍ବରରେ OPS ପାଇଁ ପେନସନ୍ରୁ କୌଣସି ପଇସା ହିଁ କଟେନି। ଆପଣଙ୍କର ଯେଉଁ ଦରମା ପାଉଛନ୍ତି ସେଥିରୁ କୌଣସି ବି ଟଙ୍କାଟିଏ ବି କଟେନି। କିନ୍ତୁ NPSରେ ଆପଣଙ୍କର 10% କଟିବ, ପ୍ଲସ୍ DA କଟିବ ଆପଣଙ୍କ ଦରମାରୁ। OPSର GPF ସୁବିଧା ଉପଲବ୍ଧ ଅଛି, କିନ୍ତୁ NPSରେ GPFର ସୁବିଧା ଉପଲବ୍ଧ ନାହିଁ। OPS ଏକ ସୁରକ୍ଷିତ ପେନସନ୍ ଯୋଜନା है। OPS ଗୋଟିଏ ସୁରକ୍ଷିତ ପେନସନ୍ ଯୋଜନା। NPS share ବଜାର ଆଧାରିତ ଅସୁରକ୍ଷିତ ଯୋଜନା है। ତ NPSର ଆପଣ ଯେଉଁ ଟଙ୍କା ଡିପୋଜିଟ୍ କରୁଛନ୍ତି, ଅର୍ଥାତ୍ 10% ଆପଣଙ୍କର ଦରମା, ତ 10%କୁ ସରକାର ବାଧ୍ୟ କରୁଛନ୍ତି ଆପଣଙ୍କୁ ସେୟାର ମାର୍କେଟରେ ଲଗାଇବାକୁ। ତ ଦେଖନ୍ତୁ ଯେ ଇଏ ହେଉଛି ଏକ ବାଧ୍ୟତା ପେନସନ୍, ଆପଣଙ୍କର ବାଧ୍ୟତା ସ୍କିମ୍। ଆପଣଙ୍କର ଉପାର୍ଜିତ ଝାଳ ବୁହା ଧନ 10% ହିଁ ସେୟାର ମାର୍କେଟରେ ଲାଗୁଛି। ତ ଚାଲନ୍ତୁ ଯିବା 4 ନମ୍ବର ପଏଣ୍ଟକୁ। OPS में रिटायरमेंट के समय निश्चित पेंशन जो अंतिम मूल वेतन का 50% के गारंटी है। ତ ଗ୍ୟାରେଣ୍ଟି ମିନିମମ୍ ଆପଣଙ୍କର 50%, ଯାହା ଆପଣ ଶେଷରେ ପାଉଥିବେ, ତ 50% ଆପଣଙ୍କର ପେନସନ୍ ମିଳିବ। କିନ୍ତୁ NPSରେ ରିଟାୟାରମେଣ୍ଟ ସମୟରେ କୌଣସି ପେନସନ୍ର ଗ୍ୟାରେଣ୍ଟି ନାହିଁ। OPS में 6 माह के बाद मिलने वाला महंगाई भत्ता लागू होता है। ତ OPSରେ କ'ଣ ହୁଏ ନା DA ଲାଗୁ ହୋଇଥାଏ 6 ମାସ ପରେ। NPSରେ 6 ମାସ ପରେ ମହଙ୍ଗା ଭତ୍ତା ଲାଗୁ ହୁଏ ନାହିଁ। 6 ନମ୍ବରରେ ଦେଖନ୍ତୁ, OPS के अंतर्गत प्राप्त पेंशन पर हर 10 वर्ष का पश्चात वेतन आयोग का लाभ प्राप्त होता है। ଦେଖନ୍ତୁ, ଯେଉଁ ଆମର ପେ କମିଶନ ବସନ୍ତି, six pay commission, seventh pay commission, eighth pay commission ବସିବେ, ତ ସେଥିରେ OPSର ଯେଉଁ ଲାଭ ମିଳୁଥାଏ, ଯିଏ 5000 ପାଇଥାଏ, ସେଇଭଳି ଯେଉଁଭଳି ଭାବରେ କର୍ମଚାରୀଙ୍କ ଦରମା ବଢ଼ିଥାଏ, ସେଇଭଳି ତାଙ୍କର ପେନସନ୍ ମଧ୍ୟ 8000କୁ ହୋଇଯାଇଥାଏ କି 15,000, 22,000, 23,000 ଏଭଳି ହୋଇଯାଇଥାଏ। କିନ୍ତୁ NPSରେ ଆପଣ ଦେଖନ୍ତୁ, प्राप्त पेंशन पर 10 वर्ष पश्चात वेतन आयोग का लाभ प्राप्त नहीं होता है। ତ ବେତନ ଆୟୋଗର ପ୍ରାପ୍ତ ହୁଏ ନାହିଁ ଆପଣଙ୍କର NPS ସ୍କିମ୍ରେ। OPSରେ କ'ଣ ନା ରିଟାୟାରମେଣ୍ଟ ସମୟରେ 20 ଲକ୍ଷ ଟଙ୍କାର ଗ୍ରାଚୁଇଟି ମିଳେ, मिलती है।
ସମସ୍ତଙ୍କୁ ମିଳେନି, ସେଇ ଅନୁସାରେ ମିଳିଥାଏ 20 ଲକ୍ଷ ପର୍ଯ୍ୟନ୍ତ। ତ ଏନ୍ପିଏସ୍ର ରିଟାୟାରମେଣ୍ଟ के समय ଗ୍ରାଚୁଇଟି का ଅସ୍ଥାୟୀ ପ୍ରାବଧାନ। ତ ଅସ୍ଥାୟୀ ପ୍ରାବଧାନ ଏନ୍ପିଏସ୍ରେ କାହାକୁ ମିଳିବ, କାହାକୁ ମିଳିବନି, ତା ସରକାର ଡିସାଇଡ୍ କରିବେ। तो ओपीएस में सेवा के दौरान मृत्यु होने पर फैमिली पेंशन का प्रावधान। ତ ଫ୍ୟାମିଲି ପେନସନ୍ ମିଳୁଛି ଓପିଏସ୍ରେ, କିନ୍ତୁ ଏନ୍ପିଏସ୍ରେ ଆପଣଙ୍କର जमा राशि जब्त हो जाएगी। अर्थात एनपीएस सेवा के दौरान मृत्यु होने पर फैमिली पेंशन का अस्थायी प्रावधान। ତ ଫ୍ୟାମିଲି ପେନସନ୍ କିଛି ମାତ୍ରାରେ ମିଳିବ ଏବଂ ଆଉ ଯାହା ଆପଣଙ୍କର ଜମା ରାଶି ତାହା ଦିଆଯିବ ନାହିଁ। ओपीएस में सरकार द्वारा ट्रेजरी का प्रावधान भुगतान किया जाता है। ତ ଯେଉଁ ଓଲ୍ଡ ପେନସନ୍ ସ୍କିମ୍ରେ ଆପଣଙ୍କର ଟ୍ରେଜେରୀରୁ ହିଁ ଟଙ୍କା ମିଳିଥାଏ, କିନ୍ତୁ ଏନ୍ପିଏସ୍ ସେୟାର ବଜାର ଆଧାର, ସେୟାର ବଜାର ଯଦି ବଢ଼ୁଛି, କମୁଛି, ସେହି ଆଧାରରେ ଆପଣଙ୍କୁ ପେନସନ୍ ମିଳିବ। ଓପିଏସ୍ର रिटायरमेंट जीपीएफ के ब्याज पर किसी प्रकार का इनकम टैक्स नहीं लगता। ଦେଖନ୍ତୁ, ରିଟାୟାରମେଣ୍ଟ ପରେ ଓପିଏସ୍ର ଜିପିଏଫ୍ର ଯେଉଁ ସୁଧ ଆସିଥାଏ, ତ ସେ ସୁଧର କୌଣସି, ସରି, ଜିପିଏଫ୍ ସୁଧରେ କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ ଲାଗେ ନାହିଁ। କିନ୍ତୁ ଏନ୍ପିଏସ୍ରେ ସମସ୍ତ ଟ୍ୟାକ୍ସ ହିଁ ସେୟାର ବଜାର ପ୍ରାବଧାନରେ ଲାଗିଥାଏ। ଓପିଏସ୍ର ରିଟାୟାରମେଣ୍ଟ ସମୟରେ ପେନସନ୍ ପାଇବା ପାଇଁ ଜିପିଏଫ୍ ଫଣ୍ଡ किसी प्रकार का इन्वेस्ट नहीं करना पड़ता। ଆପଣ ଜିପିଏଫ୍ ଦେଖନ୍ତୁ, ଜିପିଏଫ୍ ଆପଣ ଚାକିରିର କିଛି ମାସ ପୂର୍ବରୁ 75% ନନ୍ ରିଫଣ୍ଡେବଲ୍ ଉଠାଇ ପାରିବେ, କିନ୍ତୁ ଏହା ପରେ ଆପଣ ଫୁଲ୍ ଆମାଉଣ୍ଟ ଆପଣଙ୍କର ଆସିଯିବ। କିନ୍ତୁ ଏନ୍ପିଏସ୍ରେ ଦେଖନ୍ତୁ, 40% ରାଶି ଇନଭେଷ୍ଟ करना पड़ता है। ତ ମିନିମମ୍ 40% ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ୁଛି। ଓପିଏସ୍ର 40% पेंशन कम्युनिटी की प्रावधान है। ଅର୍ଥାତ୍ 75 ବର୍ଷ ପରେ ଏହା ଓପିଏସ୍ର ଯେଉଁ ପେନସନ୍ ସ୍କିମ୍ ଏହା ବଢ଼ିଥାଏ, 75 80ରୁ, 80ରୁ 85ରୁ, ଏଭଳି ଭାବରେ ବଢ଼ିଥାଏ। କିନ୍ତୁ ଏନ୍ପିଏସ୍ର କୌଣସି ପେନସନ୍ କମ୍ୟୁଟେସନ୍ ନାହିଁ। ତ ଓପିଏସ୍ ରିଟାୟାରମେଣ୍ଟ ପରେ ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ଉପଲବ୍ଧ ଅଛି, କିନ୍ତୁ ଏନ୍ପିଏସ୍ରେ ନାହିଁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଯେଉଁ ଡିଫରେନ୍ସ। ତ ଦେଖିବା ବର୍ତ୍ତମାନ ଯେ ଜଣେ ଯଦି ଆମେ ଏକ୍ଜାମ୍ପଲ୍ ନେବା ଯେ ଜଣେ ଏତିକି ଟଙ୍କା ପାଉଛି, ତ କେତେ ଟଙ୍କା ଏନ୍ପିଏସ୍ରେ ପାଇବେ ଏବଂ ଓପିଏସ୍ରେ ପାଇବେ। ଦେଖନ୍ତୁ, ଜଣେ କର୍ମଚାରୀ ସିନିୟର ଏସ୍ଇସି 7/7/2005ରେ ନିଯୁକ୍ତି, ତ 31/5/2017ରେ ଆପଣଙ୍କର ସେବା ନିବୃତ୍ତି ହେଲେ। ତ ଅର୍ଥାତ୍ 12 ବର୍ଷ ସେ ଚାକିରି କଲେ। ଶେଷ ବେତନ ପାଉଥିଲେ 32,900 ଟଙ୍କା। ଓପିଏସ୍ରେ ପାଇଥାନ୍ତେ 16,450 ଯୁକ୍ତ ଡିଆର୍, କିନ୍ତୁ ଏନ୍ପିଏସ୍ରେ ଆପଣ ପାଇବେ 1650 ଟଙ୍କା। ଦେଖନ୍ତୁ, ଆଉ ଜଣେ 20/8/2004ରେ ନିଯୁକ୍ତି ହେଲେ ଏବଂ 30/6/2016ରେ ରିଟାୟାର୍ଡ଼ ହେଲେ। 27,900 ଟଙ୍କା ବେତନ ଥିଲା, 13,950 ଟଙ୍କା ପାଇବା କଥା, କିନ୍ତୁ ପାଇଛନ୍ତି ଏନ୍ପିଏସ୍ରେ ପାଇବେ 1200 ଟଙ୍କା। କେତେ ଖତରନାକ ଦେଖନ୍ତୁ ଏ ଏନ୍ପିଏସ୍ ସିଷ୍ଟମ୍। ତ ଚାଲନ୍ତୁ ଯିବା ଆମେ ଆଉ ଏକ ସାରଣୀରୁ କ୍ଲିୟର ହେବା ଯେ ଟ୍ରାଇବାଲ ୱେଲଫେୟାର ଟିଚର୍ସ ଆସୋସିଏସନ୍ ମଧ୍ୟପ୍ରଦେଶର। ଦେଖନ୍ତୁ ଯେ ଏନ୍ପିଏସ୍ ପ୍ରଣାଳୀ ଆପଣଙ୍କର କୁଲ ଜମା ରାଶି पर ରିଟର୍ନ ସେୟାର ବଜାର पर ନିର୍ଭର। ରିଟର୍ନଟା ଯେଉଁ ହୋଇଥାଏ, ସେୟାର ବଜାର ଉପରେ ନିର୍ଭର କରିଥାଏ। 60% भुगतान आयकर दायर में। ତ 60% ଯାହା ଆପଣଙ୍କୁ ଦିଆଯାଏ, ତାହା ଆୟକର ଟ୍ୟାକ୍ସ ସେଥିରେ ଗଭର୍ଣ୍ଣମେଣ୍ଟ ନେଇଯିବ। 40% ଯାହା ତାଙ୍କ ପାଖରେ ରହିବ, 6% ସୁଧରେ ସେ ଆପଣଙ୍କୁ ଦେବେ। ଯଦି ଆପଣଙ୍କର ଏନ୍ପିଏସ୍ରେ ଲକ୍ଷେ ଟଙ୍କା ଜମା ହେଉଛି, ଦେଖନ୍ତୁ, ଲକ୍ଷେ ଟଙ୍କା ଯଦି ଜମା ହେଉଛି, ଆପଣ 40,000 ଟଙ୍କା ରଖିଲେ 40,000 ଟଙ୍କାର ସୁଧ ହେବ 200 ଟଙ୍କା। ଆପଣ 200ଟି ଟଙ୍କା ମାସକୁ ପାଇବେ। ଯଦି 2 ଲକ୍ଷ ରଖୁଛନ୍ତି, ତାହେଲେ 400 ଟଙ୍କା ମାସକୁ ପାଇବେ। ଯଦି 10 ଲକ୍ଷ ରଖୁଛନ୍ତି, ତାହେଲେ ଅତି ଜୋରରେ 2000 ଟଙ୍କା ଆପଣ ଏନ୍ପିଏସ୍ରୁ ପେନସନ୍ ପାଇବେ। ତ ଦେଖନ୍ତୁ, ନିଜ ପଇସାରେ ହିଁ ସୁଧ ଆପଣ ନିଜେ ହିଁ ପାଇବେ, କିଏ ଆପଣଙ୍କୁ ଦେବେ ନାହିଁ। ତ ଚାଲନ୍ତୁ ଦେଖନ୍ତୁ ଯେ କିନ୍ତୁ ଆପଣଙ୍କର ଓପିଏସ୍ର ଜିପିଏଫ୍ ଆୟକର ସେ ବାହାର, ଜିପିଏଫ୍ରେ କୌଣସି ଟ୍ୟାକ୍ସ ପଡ଼େ ନାହିଁ। ନିଶ୍ଚିତ ब्याज दर पर रिटर्न की ଗ୍ୟାରେଣ୍ଟି। ନିଶ୍ଚିତ 8% ସୁଧ ହାରରେ କିମ୍ବା 7.5% ସୁଧ ହାରରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ସୁଧ ମିଶିକି ଆପଣଙ୍କୁ ଦିଆଯାଇଥାଏ। आंशिक आहरण से कोई सीमा नहीं। ତ ଆଂଶିକ ଯଦି ଆପଣ ଆବଶ୍ୟକ ପଡ଼ୁଛି, ବାହାରେ କିଛି କରୁଛନ୍ତି, ତ ଏଇଭଳି ଭାବରେ ଆପଣଙ୍କର କିଛି ସୀମା ନାହିଁ। ଗ୍ରାଚୁଇଟି ଆପଣଙ୍କର 16 ମାସର ବେତନ ମିଳିଥାଏ।
16 ମାସର ଯେତେ ବେତନ ହୋଇଥାଏ, ତାହା ମିଳିଥାଏ। पेंशन अंतिम माह के वेतन के आधा वेतन और महंगाई भत्ता देय ପ୍ରତ୍ୟେକ 6 ତ 6 ମାସରେ ମହଙ୍ଗାଇ ଭତ୍ତା ବୃଦ୍ଧି ପାଇଥାଏ। ଚାଲନ୍ତୁ ଯିବା, ବର୍ତ୍ତମାନର ସ୍ଥିତି ଆମେ ଦେଖିଦେବା। ବର୍ତ୍ତମାନର ସ୍ଥିତି ଦେଖନ୍ତୁ ଯେ 78,428 ଟଙ୍କା 20 ଜାନୁଆରୀ 2021ରେ ଜଣେ ଇନଭେଷ୍ଟ କରିଛନ୍ତି। 20 ଜାନୁଆରୀ 2021 ସୁଦ୍ଧା ଜଣଙ୍କର ଥିଲା 78,428 ଟଙ୍କା। ତ ଆପଣଙ୍କର ଏସେଟ୍ କେଉଁଠି ଏଲୋକେସନ୍ ହେଉଛି, ଅର୍ଥାତ୍ ଆପଣଙ୍କର ଯେଉଁ 10% ପ୍ଲସ୍ DA କାଟି ନେଉଛନ୍ତି, ତାହା କେଉଁଠି ଇନଭେଷ୍ଟ ହେଉଛି ନା SBI pension ଫଣ୍ଡରେ 36%, LIC pension ଫଣ୍ଡରେ 30%, UTIରେ 32%। ଏଇ ଯେଉଁ ତିନୋଟି ସଂସ୍ଥା ଅଛି, ଏଇ ତିନୋଟି ସଂସ୍ଥାରେ ଆପଣଙ୍କର ପେନସନ୍ ସ୍କିମ୍ ଯେଉଁ ହେଉଛି ଏଲୋକେସନ୍ ହେଉଛି, ଅର୍ଥାତ୍ ଏଇ ଯେଉଁ ତିନୋଟି ସଂସ୍ଥାର ଆପଣଙ୍କର ଲଗାଯାଉଛି, ଏଇ ତିନୋଟି ସଂସ୍ଥାର ଏସେଟ୍ରେ ଲଗାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି 77,983 ଟଙ୍କା 31 ଜାନୁଆରୀରେ ହୋଇଯାଇଛି। କିନ୍ତୁ ଆପଣଙ୍କର ଦେଖନ୍ତୁ, 20 ଜାନୁଆରୀରେ 78,428 ଟଙ୍କା, ଅର୍ଥାତ୍ 31 ଜାନୁଆରୀ ଗୁଡ଼ିକ କମିଗଲା। କାହିଁକି କମିଗଲା ନା ଏଇ ଏଲୋକେସନ୍ ଭ୍ୟାଲୁ ଯେଉଁ ଅଛି, ଏଇ ଯେଉଁ ଆପଣଙ୍କର ଦେଖିପାରୁଛନ୍ତି ଏଇ ମ୍ୟୁଚୁଆଲ୍ ଫଣ୍ଡ, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର 30%, 30, 26% ଏଇଭଳିଆ ଆପଣଙ୍କର ଯେଉଁ ଏଲୋକେସନ୍ ହୋଇଛି, ଅର୍ଥାତ୍ ଲଗାଯାଇଛି ଟଙ୍କା, ତାହାର ସେୟାର ଭ୍ୟାଲୁ କମିଲା ବେଳକୁ ଆପଣଙ୍କର ଟଙ୍କା ମଧ୍ୟ କମିଯାଉଛି। ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି 31 ଜାନୁଆରୀ 2021ର ଘଟଣା, ଏଇଟା ହେଉଛି 20 ଜାନୁଆରୀ 2021, ଅର୍ଥାତ୍ 10 ଦିନର ଆପଣଙ୍କର ଟଙ୍କା କମିଯାଇଛି। ତ ଏଇ ଗୋଟେ ଅନିଶ୍ଚିତତା ଯୋଜନା। ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦିଅନ୍ତୁ, OPS ଲେଖନ୍ତୁ ଏବଂ ଆମେ ଏହାକୁ ଅଧିକ ସେୟାର କରିବୁ, ଯାହାଫଳରେ OPS ପାଇବାକୁ ଆମେ ସକ୍ଷମ ହୋଇପାରିବା। ତ ରହୁଛି ଆଜି ପାଇଁ ଏତିକି। ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ଆପଣ ପ୍ରତିଦିନ ପାଇପାରିବେ। ଜୟ ଜଗନ୍ନାଥ।